ମହାପ୍ରଭୁଙ୍କର ପହଣ୍ଡି ଏବେ ସରିଲା। ବଳଭଦ୍ର ମହାପ୍ରଭୁ ଆଉ ମା ସୁଭଦ୍ରାଙ୍କର ପହଣ୍ଡି, ପ୍ରଭୁ ସୁଦର୍ଶନଙ୍କର ପହଣ୍ଡି ଅନେକ ବେଳୁ ସରିଲାଣି। ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ସାମାନ୍ୟ ହୁଏତ ବିଳମ୍ବିତ ହେଇଛି, କିନ୍ତୁ ଯେଉଁ କଥା ଆଗରୁ ଆମେ କହିଛୁ ଯେ ଠାକୁର ତାଙ୍କ ନିଜ ଇଚ୍ଛାରେ ଇଏ ସମ୍ପୂର୍ଣ୍ଣ ରଥଯାତ୍ରାକୁ ନିୟନ୍ତ୍ରଣ କରନ୍ତି। ସେଥିରେ ଆମେ ପ୍ରଚେଷ୍ଟା କରିବା କଥା, ଯେଉଁ ସମୟ ବିଧି ସମୟ ନିର୍ଘଣ୍ଟ ହେଇଛି ସେ ଅନୁଯାୟୀ କରିବା କଥା, କିନ୍ତୁ ମହାପ୍ରଭୁ ତାଙ୍କ ନିଜ ଇଚ୍ଛାରେ ସେ କଥା କରନ୍ତି। ଏବେ ମହାପ୍ରଭୁ ଆସିକି ବିରାଜମାନ କରିବା ସ୍ଥିତିକୁ ଆସିଛନ୍ତି। ଏବେ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନୀତିକାନ୍ତି ରଥ ଉପରେ ଅଛି ସେଗୁଡ଼ିକ ଏବେ ଚାଲିବ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଯେଉଁ ରଥ ଟାଣିବାର ଯେଉଁ ସମୟ ନିର୍ଘଣ୍ଟ ଦିନ 4ଟା ବେଳକୁ ଟାଣିବା କଥା ଯେଉଁଭଳିଆ ଅଛି, ଆମେ ନିଶ୍ଚିତ ଭାବରେ ସେ ସମୟ ନିର୍ଘଣ୍ଟ ସୁଦ୍ଧା ତିନି ରଥକୁ ଟାଣିବା ଆରମ୍ଭ କରିବୁ ଏବଂ ରଥ ଯେମିତି ବି ହେଲେ ଆଜି ରାତି ସୁଦ୍ଧା ଯାଇ ସିଂହଦ୍ୱାରରେ ପହଞ୍ଚିବ, ଯାହାଫଳରେ କି ଆସନ୍ତାକାଲି ଯେଉଁ ଭକ୍ତମାନେ ଆସିବେ ସୁନାବେଶରେ ଦର୍ଶନ କରିବାକୁ ଭଗବାନଙ୍କୁ, ସେ କଥା ପାଇଁ ସୁଗମ ହେବ। ଦେଖନ୍ତୁ, ମୁଁ ସବୁବେଳେ କହିଛି, ଆଜି ନୁହେଁ, ମୁଁ ସବୁବେଳେ କହିଛି, ମହାପ୍ରଭୁ ଜଗନ୍ନାଥ ଯିଏ ବିଶ୍ୱନିୟନ୍ତା, ସେଇ ମହାପ୍ରଭୁଙ୍କୁ ଆମେ କେବଳ ପ୍ରାର୍ଥନା କରିବା ଛଡ଼ା ଆଉ ଅଧିକ କିଛି କରିବାର ନାହିଁ। ସିଏ ଅଚଳ ମହାମେରୁ। ସିଏ ଯଦି ନିଜେ ଚାଲିବେ ପହଣ୍ଡିରେ ଶୀଘ୍ର ଆସିବେ, ସିଏ ନିଜେ ଯଦି ରହି ରହିକି ଆସିବାକୁ ଚାହିଁବେ ସେ ନିଜେ ରହି ରହିକି ଆସିବେ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଇଚ୍ଛାରେ ସମ୍ପୂର୍ଣ୍ଣ ରଥଯାତ୍ରା ନିୟନ୍ତ୍ରଣ ହେଉଛି। ତେଣୁକରି ତାଙ୍କ କରୁଣା, ତାଙ୍କ ଆଶୀର୍ବାଦ ନେଇକି ଆମେ କାମ କରିବା କଥା ସମସ୍ତେ। ସେବାୟତ ବନ୍ଧୁମାନଙ୍କଠୁ ଯେତେ ପୁଲିସ କର୍ମୀ, ଫାୟାର ଡିପାର୍ଟମେଣ୍ଟରୁ ଆରମ୍ଭ କରି ଯେତେ ବନ୍ଧୁ ବିଭିନ୍ନ ବିଭାଗର ସମସ୍ତେ ତାଙ୍କର ପୁରାପୁରି ପ୍ରଚେଷ୍ଟା ସମସ୍ତେ ଜାରି ରଖିଛନ୍ତି ଏବଂ ରଥଯାତ୍ରାକୁ ସଫଳତାର ସହିତ ସୁରୁଖୁରୁରେ କରିବା ପାଇଁ ଭଗବାନଙ୍କ ଆଶୀର୍ବାଦ ସହିତ ଆମେ ଚାଲିଛୁ। ଆମେ ବି ପୂର୍ଣ୍ଣ ଆଶା ଅଛି ଭଗବାନଙ୍କ ଆଶୀର୍ବାଦ ବି ଆମକୁ ମିଳିବ। ନିଶ୍ଚିତ ଭାବରେ ଆଜି ତିନି ରଥ ପହଞ୍ଚିବେ, କାହିଁକିନା ଆସନ୍ତାକାଲି ସୁନାବେଶର କଥା ଅଛି। ତେଣୁକରି ଭଗବାନ ସେଠି ପହଞ୍ଚିଲେ ଆସନ୍ତାକାଲି ପ୍ରଭୁଙ୍କର ସୁନାବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହେବ ଏବଂ ସୁନାବେଶ ବି ବହୁ ସଂଖ୍ୟାରେ ଭକ୍ତ, ଶ୍ରୀଗୁଣ୍ଡିଚା ଦିନ ଯେତିକି ଭକ୍ତ ଆସନ୍ତି ତାଠୁ ଅଧିକ ସଂଖ୍ୟାର ଭକ୍ତ ଆସନ୍ତି ସୁନାବେଶରେ। ତେଣୁକରି ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆସିକି ଭଗବାନଙ୍କ ଦର୍ଶନ କରି ଯାଆନ୍ତୁ। ଗତ ବର୍ଷମାନଙ୍କରେ ଯେଉଁଭଳି ଭାବରେ ଅତ୍ୟନ୍ତ ଶୃଙ୍ଖଳାର ସହିତ ଆସିକି ଦର୍ଶନ କରିଛନ୍ତି, ଚଳିତ ବର୍ଷ ବି ସେଇଭଳି ଅତ୍ୟନ୍ତ ଶୃଙ୍ଖଳାର ସହିତ ଦର୍ଶନ କରି ଯାଆନ୍ତୁ। ଦର୍ଶନ କରିବା ପାଇଁ ସବୁ ପ୍ରକାର ସୁଗମ ବ୍ୟବସ୍ଥା ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ କରାହେଇଛି। ତେଣୁକରି ଆମେ ଆଶା କରିବା ଯେ ସମସ୍ତ ଭକ୍ତ ସୁନ୍ଦର ଭାବରେ ଆସି ଭଗବାନଙ୍କ ଦର୍ଶନ କରିକି ଯିବେ। ଭଗବାନ ସବୁବେଳେ ଭକ୍ତର ପରୀକ୍ଷା ନେଉଥାନ୍ତି। ତେଣୁକରି ସେ ଭକ୍ତମାନେ ଯେଉଁମାନେ ପହଣ୍ଡି କରାଉଛନ୍ତି, ଯେଉଁ ଭକ୍ତ ଆସିଛନ୍ତି ଦେଖିବାକୁ, ଯେଉଁମାନେ ଦର୍ଶନ କରିକି ଏଠି ପୁଣ୍ୟ କମାଇବାକୁ ଆସିଛନ୍ତି, ସବୁ ଭକ୍ତମାନଙ୍କ ମେଳରେ ଅଧିକା ସମୟ ରହି ରହି ଯାଇଛନ୍ତି। ତେଣୁକରି କୌଣସି କଥା ନାହିଁ, ଭଗବାନ ଆସିକି ବିରାଜମାନ କରିସାରିଲେଣି ରଥ ଉପରେ। ବର୍ତ୍ତମାନ କିଛି ସମୟ ଭିତରେ ରଥ ଉପରର ଯେଉଁ ନୀତିକାନ୍ତି ସେଗୁଡ଼ିକ ପାଳନ କରିବା ଆରମ୍ଭ ହେବ। ପ୍ରାୟତଃ ଆକଳନ ସେୟା ଅଛି। ଆମେ ସେ ଦୃଷ୍ଟିକୋଣରୁ ପ୍ରସ୍ତୁତ ଅଛୁ ଏବଂ ଆମେ ଆଶା କରିବା ଏବଂ ସମସ୍ତଙ୍କୁ ଅନୁରୋଧ କରିବା ଯେ ସମସ୍ତେ ଶାନ୍ତି ଶୃଙ୍ଖଳା ଏବଂ ନିଜକୁ ଭକ୍ତି ଭାବରେ ଅର୍ପଣ କରିକି ନିଜକୁ ଭଗବାନଙ୍କ ପାଖରେ ଆସନ୍ତୁ ଏବଂ ଭଲରେ ଦର୍ଶନ କରିକି ଯାଆନ୍ତୁ।